ମାନେ ଦେଖୁଥିବେ, ଏଇଟା ରାଜ ଘାଟ, ଯୋଉଟାକି ଆମର ଇଣ୍ଡିଆର ବଡ଼ ଫ୍ଲାଗ ଯୋଉଟା ଆମର।
ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ।
ହଁ, ରାଜ ଘାଟ, ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ ଯୋଉଟାକି ଫ୍ଲାଗ ଆମର ୱେର୍ କରାହେଇଛି, ସେଇଟା ଦେଖିପାରୁଥିବେ। ସବୁ ଷ୍ଟାଫ୍ ମାନେ ଡ୍ରେସ୍ ଫୋସ୍ ସବୁ ରେଡ଼ି କରିଥାନ୍। ଦେଖୁଛନ୍ତି ପୁରା ରାଜଘାଟଟା ଆମର ଏଇଟା ଦୃଶ୍ୟ। ମାନେ ଦିଲ୍ଲୀର ଜାଗାକୁ ଆସିଲେ ହିଁ ଫିଲ୍ କରିବେ ଯେ କେମିତି ଲାଗୁଛି, ଆକ୍ଚୁଆଲି ଘଟଣାଟା କ'ଣ ବୋଲି। ଆକ୍ଚୁଆଲି ଫ୍ଲାଗଟା ଆମର ଦେଖୁଥିବେ କେତେ ସୁନ୍ଦର ଭାବରେ ଉଡ଼ୁଛି, ଜାତୀୟ ପତାକା ଆମର। ରାଜ ଘାଟ ଯେଉଁଟା ଆମର ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ ଯେଉଁଟା ଅଛି, ଭିତରକୁ ଟିକେ ଯିବା। ରାଜ ଘାଟ କ୍ୟାମେରା ଆଲାଉ ଅଛି ନା ନାହିଁ ମୁଁ ବି ଜାଣିନି। ଦେଖାଇ ଦେଉଛି ମହାତ୍ମା ଗାନ୍ଧୀଙ୍କ ଟିକେ ତ ଦେଖିପାରିନଥିଲେ, କାହିଁକିନା ସମାଧି ସ୍ଥଳ ଟିକେ ଦେଖିକି ଆସିବା ବୋଲି ଭାବୁଛି। ଆଉ ସବୁ କ୍ଲିପ୍ ଟିକେ ଭିଡ଼ିଓ ଟିକେ ଲମ୍ବା ରହିବ, ସେଥିପାଇଁ don't worry, ସେଥିପାଇଁ କିଛି ଅସୁବିଧା ନାହିଁ। ଓ ପୋଲିସ ମାନେ ପୁରା ରାଜ ଘାଟ ଯେଉଁ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କରେ ମାନେ ସଜେଇକି ମାନେ ରଖା ହେଇଛି, ଦେଖିପାରୁଥିବେ। ଆସିଲେ ହିଁ ସବୁ କିଛି ଦେଖିବେ, ଖାଲି ଭିଡ଼ିଓରେ ମୁଁ କହିଲେ ହେବନି ଯେ ଏଇଟା ଏମିତି ସେମିତି। ତମେ ଆସିଲେ ଦେଖିବ, ଫିଲ୍ କରିବ କେମିତି କ'ଣ ମାନେ କେତେ ସୁନ୍ଦର ଭାବରେ ରଖାହେଇଛି। ଆକ୍ଚୁଆଲି ତାର ଘାସ ମାନେ ବଗିଚାଟା କେତେ ସୁନ୍ଦର ଭାବରେ। ସେପଟକୁ ଯିବା, ସମାଧି ସ୍ଥଳଟା ଦେଖିବା। ମହାତ୍ମା ଗାନ୍ଧୀ ଯେତିକି ଆମର ମାନେ ଭାରତ ପାଇଁ ଯେତେ ସବୁ ଇଏ କରିଛନ୍ତି, ସେଇଟା ବଡ଼ କଥା। କାହିଁକିନା ଦେଖିବାକୁ ଗଲେ ଇଏ ଏକା ସେଥିପାଇଁ ଆଉ ତାଙ୍କୁ ଟିକେ ଆମେ ଆସିଛୁ ମାନେ କାହିଁକି ନ ଦର୍ଶନ ନ କରିକି ଯିବା। ସିଏ ବି ଗୋଟେ ଭଗବାନ ସହିତ ତୁଳନା କଲେ ବି କିଛି ହେବନି। ଏଇଟା ମହାତ୍ମା ଲେଖା ହେଇଛି ସବୁ କିଛି, ଯାହା ବି କେମିତି କ'ଣ ମହାତ୍ମା ଗାନ୍ଧୀଙ୍କର ସ୍ଥଳଟା ଦେଖିଲେ ସମାଧି ସ୍ଥଳ ଟିକେ ଯିବା, କାହିଁକିନା ଯିଏ ଦେଶ ପାଇଁ ଏତେ କରିଥିଲେ ଆଉ ବହୁତ ମୁସ୍କିଲରେ ଲଢ଼ି ଇଏ କରିଥିଲେ, କିନ୍ତୁ ତାଙ୍କର ସମାଧି ସ୍ଥଳକୁ କେତେ ସୁନ୍ଦର ଭାବରେ ଇଏ କରିକି ରଖିଛନ୍ତି, ସେଇଟା ବଡ଼ କଥା। ମାନେ ପିଲାମାନେ ପ୍ରାୟତଃ ଆସନ୍ତି ଭିଡ଼ିଓ ବନେଇବା ପାଇଁ, କିଏ ଫଟୋ ସୁଟ୍ କରିବା ପାଇଁ। ଦେଖୁଥିବେ ପ୍ରାୟ ଲୋକ ଆସୁଛନ୍ତି। ଆସିନାହାନ୍ତି ଖରା ପାଇଁ ଟିକେ, ମାନେ ଦିଲ୍ଲୀର ଖରା ଟିକେ ବହୁତ ଅଲଗା ଅଛି, ମାତ୍ର ସଫା ସୁତୁରା କରି ରଖିଛନ୍ତି, ସେଇଟା ବଡ଼ କଥା। ସେଇଥିପାଇଁ ସେପଟେ ବି ଲାଗିଛନ୍ତି, ବହୁତ କାମ ଚାଲିଛି ସେପଟେ। ଦେଖିପାରୁଥିବେ ରାତିର ସିନ୍ ଆଉ ଏବର ସିନ୍ ମଧ୍ୟରେ କେତେ କ'ଣ ଫରକ ଅଛି, ସେଇଟା ହିଁ ଦେଖିବା ପାଇଁ ମୁଁ କହିବା ପାଇଁ ଚାହୁଁଛି। ତ ଦେଖୁଥିବେ ଆମର ଇଣ୍ଡିଆନ୍ ଫ୍ଲାଗ୍ ଯେଉଁଟା ମହାତ୍ମା ଗାନ୍ଧୀଙ୍କ ପାଖରେ ହିଁ ସେ ଇଣ୍ଡିଆନ୍ ଫ୍ଲାଗ୍ଟାକୁ ଇଏ କରାହେଇଛି। ଆଉ ସେଇଠି ଗଲେ ହିଁ ଦେଖିବା ସେ ଭିତରକୁ, ଏଇ ଭିତରକୁ ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। ସେଇଠି ଦେଖି ଗଲେ ଆମେ ଦେଖିବାକୁ ପାଇବା ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ। ଦେଖ ଏଇଟା କେତେ ସୁନ୍ଦର ଭାବରେ କ୍ୟାମେରାରେ, କାହିଁକିନା ଟିକେ ଇଏ ଆସୁଥିବ, ମାନେ ବହୁତ ରେୟାର ଦିଶୁଥିବ ଟିକେ, ସେଥିପାଇଁ ସେ ଭିତରକୁ ଗଲେ ତାଙ୍କର ସମାଧି ସ୍ଥଳଟା ଟିକେ ଦେଖିବାକୁ ପାଇବା। ଏଇଟା ସବୁ ଲାଇଟ୍ ଫିଟିଂ ସବୁ କରାହେଇଛି, କେତେ ସୁନ୍ଦର ଭାବରେ କରାହେଇଛି ଦେଖୁଛନ୍ତି ତ। ଦେଖ ଆମର ଫ୍ଲାଗ୍ କେମିତି ଉଡ଼ୁଛି, ଜାତୀୟ ପତାକା କେତେ ସୁନ୍ଦର ଲାଗୁଛି ଦୂରରୁ ଦେଖିବା ପାଇଁ। ସୁନ୍ଦରରୁ ସୁନ୍ଦରରୁ ସୁନ୍ଦର କେତେ ସୁନ୍ଦର ଲାଗୁଛି। କାହିଁକିନା ଦେଖିବା ବୁଲି ଆସିବା ବହୁତ ଫରକ। ଫ୍ୟାମିଲି ଟ୍ରିପ୍ ଯଦି ଆସନ୍ତି ଦିଲ୍ଲୀ ବୁଲିବା ପାଇଁ, କେତେ ସୁନ୍ଦର ନ ଲାଗିବ ଦେଖିବା ପାଇଁ। ଏଇଟା ହିଁ ତ ଗୋଟେ ଖୁସି ଲାଇଫ୍ରେ, ଆଉ କ'ଣ ଅଛି ଜୀବନ। ବର୍ତ୍ତମାନ ଯିବା ଏପଟେ, ଆଉ କ'ଣ କ'ଣ ଅଛି ନ ଅଛି ଟିକେ ଦେଖି ଦେଖି ପଳେଇବା। तो महात्मा गांधी का उधर जाने के लिए समाधि स्थल का देखो मैं दिखा रहा हूँ, मतलब जो वो ज्वाला जल रहा है ना, 24 आवर चलता रहता है वही है। मतलब कितना अच्छा से रखा गया है महात्मा गांधी जी को। कभी तो देखा नहीं, उसका समाधि ही देख लेते हैं। ए देखी देगा, ମୁଁ ହିନ୍ଦୀରେ କହିଦେଉଛି, ସରି ସରି। କେତେ ସୁନ୍ଦର ଭାବରେ ଇଏ କରିକି ରଖାହେଇଛି। କିଛି ନହେଲେ ବି ତାଙ୍କର ସମାଧିରେ କ'ଣ ଅଛି କିନ୍ତୁ ଖାଲି ଅଗ୍ନିଟା ଖାଲି ଟିକେ ଦିଶୁଛି ଖାଲି। ଆଉ ଅଗ୍ନିଟା 24 ଆୱାର ହେ ରାମ ରଖାହେଇଛି, କେତେ ସୁନ୍ଦର ଭାବରେ ତାକୁ ସଜେଇକି ରଖାହେଉଛି। ଦେଖ ଅଗ୍ନିଟା 24 ଆୱାର ଜଳିକି ରହୁଛି ଏନି ଟାଇମ୍। ସବୁ ଦେଖୁଛନ୍ତି ତ କେତେ ଲୋକ ଦେଖିବା ପାଇଁ। କିଛି ଫଟୋ କିଛି ନାହିଁ, ଖାଲି ମାର୍ବଲ ଫିଟ୍ କରି ରଖାହେଇଯାଇଛି। ଆଉ ଚାରିପଟେ ପୋଲିସ ଫୋଲିସ କେତେ ପ୍ରୋଟେକ୍ଟ କରିକି ରଖାହେଇଛି ଅଗ୍ନିଟା। ତ ଏଇଟା ଏକା ଗାନ୍ଧିଜୀଙ୍କର ଦେଖିପାରୁଥିବେ, ମାନେ ଅଗ୍ନିଟା ଏନି ଟାଇମ୍ 24 ଆୱାର ଜଳିକି ରହୁଛି। କେତେ ସୁନ୍ଦର ଭାବରେ ଫୁଲଟାକୁ ସଜେଇକିରି ରଖାହେଉଛି ସଦାବେଳେ, କାହିଁକି ନା ସ୍ମୃତିରେ ଦେଶ ପାଇଁ ଯଦି ଏତେ କରିଥିଲେ। ଫ୍ଲାଗ ଦେଖ ଏଇଠୁ ବି ଦିଶୁଛି ପୁରା ଗାନ୍ଧିଜୀକୁ ଦେଖିବା ପାଇଁ। ସେ ସମୟରେ ତ ଏମିତି ସୁବିଧା ନଥିଲା ଦେଖିବା ପାଇଁ। ଦେଖିବାକୁ ଗଲେ ବର୍ତ୍ତମାନ ଆଉ ସେ ଭିତରେ ବହୁତ କିଛି ଫରକ ଅଛି, ବହୁତ ଫରକ ଅଛି। ଗାନ୍ଧିଜୀଙ୍କୁ କେତେ ମାନେ ସମ୍ମାନ ସହିତ ଇଏ କରାହେଉଛି।
ସେଇଟା ବଡ଼ କଥା। କାହିଁକିନା ଭିତରେ ବାହାରେ ତ ଏମିତି କିଛି ନାହିଁ ଭେଦଭାବ। ସିଏ ଜାତି କୌଣସି ଇଏ କରିବା ପାଇଁ ଚାହୁଁନଥିଲେ। ସେଇଥିପାଇଁ ଦେଖୁଥିବେ କେତେ ଚାରିପଟେ ତାଙ୍କୁ ସଫା ସୁତୁରା କରି ରଖାହେଉଛି। ଗୋଲାପ ଫୁଲ ତାଙ୍କର ପସନ୍ଦ, ସଜେଇକିରି ପ୍ରତିଦିନ ଏମିତି ସଜା ହେଉଛି ମହାତ୍ମା ଗାନ୍ଧୀଙ୍କର ସମାଧି। ଖାଲି ଏଇଟା କରି କଭର କରି ରଖାହେଇଛି ଆଉ ମାର୍ବଲ ଇଏ କରିକି ମାନେ ଇଏ କରିଦେଲେଣି ଆଉ ସମାଧି ସ୍ଥଳଟାକୁ। ଆଉ ଯିବା ଆର ଫଟୋ ଟିକେ ଦେଖି ଆସେ। ଆଉ କିଛି ତ ନାହିଁ, ଖାଲି ଚାରିପଟେ ଇଏ କରିକି ରଖାହେଇଛି, ମାନେ ମ୍ୟୁଜିୟମ୍ ଟାଇପ୍ର ସେ ଚାରିପଟେ ଘୋଡ଼େଇକି ରଖାହେଇଯାଇଛି। ଆଉ ତାଙ୍କର ତ କିଛି ଏମିତି ସ୍ମୃତି ଭିତରେ ବୋଧେ ନାହିଁ, ଖାଲି ଚାରିପଟେ କଭର କରି ରଖାହେଇଯାଇଛି। ଚାରିପଟେ ସିକ୍ୟୁରିଟି ବି ବହୁତ ଟାଇଟ୍ ଅଛି ଦେଖିବାକୁ ଗଲେ ପୁରା। ଦେଖନ୍ତୁ, ଷ୍ଟାଫ୍ ମାନେ ଆସିଗଲେଣି ଆମର। ଆଉ ମହାତ୍ମା ଗାନ୍ଧୀଙ୍କର ଏଇଆ ହିଁ ଗୋଟେ ଖୁବି, କାହିଁକିନା ଦେଖିବାକୁ ଗଲେ ବି ବହୁତ ପୁରା ଦେଖୁଥିବେ। ରିଆଲିଟି କେବେ ଦେଖିନଥିଲୁ, ଭବିଷ୍ୟତରେ ଦେଖିବା ପାଇଁ ହେଲେ ବି 100 ଜନ୍ମ ନେବାକୁ ବି ପଡ଼ିବ, କାହିଁକିନା ଏହା ଦେଖିବା ଦେଖେଇବା ଭିତରେ ବହୁତ ଫରକ ଅଛି। ଆଉ ସମସ୍ତେ ଷ୍ଟାଫ୍ ମାନେ ବି ଆସିଗଲେଣି ଆମର। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଏଇଟା ହିଁ ତ ମୁଖ୍ୟ ଇଏ ଦେଖିବାର ଗୋଟେ ଇଏ। ସେଇଥିପାଇଁ ମାନେ ମହାତ୍ମା ଗାନ୍ଧୀଙ୍କର ସ୍ଥଳ ଇଏ କେତେ କ'ଣ ଭେଦଭାବ, କେତେ ମାନେ ସ୍ୱାଧୀନତା ଇଏ ସହିତରେ ସେ ଇଏ କରିଥିଲେ, ସେଇଟା ହିଁ ବଡ଼ କଥା, ନହେଲେ କିଛି ନାହିଁ। ତାଙ୍କୁ ଟିକେ ଦେଖିବା ପାଇଁ ଯଦି ଲୋକ ଆଜି ଝୁରି ମରୁଛନ୍ତି, ସେଇଟା ହିଁ ବଡ଼ କଥା। ଦେଖନ୍ତୁ, ପୁରା ଏରିଆ କମ୍ପମାନ ଉପରେ। ମହାତ୍ମା ଗାନ୍ଧୀ ଆଗରୁ ଦୁଶୁଥିଲେ କେମିତି, ସେଇଟା ଦେଖାଉଛି ଯାଇକି। ତାଙ୍କର ଏଠି କିଛି କିଛି ସ୍ମୃତିର ଫଟୋ ଗୁଡ଼ାକ ଅଛି, ସେଇ ସମୟରେ ବି ଟିକେ ଦେଖେଇ ଦେଉଛି। ଏଇଟା ତ ଦେଖିବା, ଏଇଟା ହିଁ ତ ଜରୁରୀ ନା। ଟୋଟାଲ କେତେ ମାନେ ସୁନ୍ଦର ଭାବରେ ସଜେଇକି ରଖାହେଉଛି। ଏଇଠି ଦେଖନ୍ତୁ, ମହାତ୍ମା ଗାନ୍ଧୀ କେମିତି କ'ଣ ତାର ଗୋଟେ ସ୍କ୍ରିନ୍ରେ ଏନି ଟାଇମ୍ ପ୍ଲେ ହିଁ ଚାଲୁଛି ଏନି ଟାଇମ୍। କେତେ ନ ମାନେ ଭାବିନ ସେ ଗୋଟେ ଭଗବାନ ଅବତାର ଥିଲେ ନା କ'ଣ, ମୁଁ ବି କହିବାଟା କେବେ କ'ଣ ଯାଇଥିଲେ ଗୋଟେ ମାନେ ପ୍ରତି ସେକେଣ୍ଡରେ ଏଇଠି ପୁରା ଚେଞ୍ଜେସ୍ ରହୁଛି। ଆକ୍ଚୁଆଲି ଇତିହାସ ଏଇଠିକା ହିଁ ଜାଣିପାରିବେ ତାଙ୍କର କେମିତି କ'ଣ ଥିଲେ। ଦେଖ, ହରିଜନ ଯାତ୍ରା କେତେରେ ହେଇଥିଲା, କେମିତି କ'ଣ ସବୁ କିଛି ଲେଖା ମାଧ୍ୟମରେ ହିଁ ବାହାରୁଛି, ସବୁ କିଛି ଜାଣିପାରେ। ଟୋଟାଲ ଆଉ ବାଟ ସେପଟୁ ଆଉ ନାହିଁ, ଆଉ କିଛି ତ ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କର ସେଇ ସମାଧି ସ୍ଥଳ। ଆଉ ଥରେ ଦେଖେଇଦେଉଛି କିଛି ସମୟ। ସବୁ ଭିଡ଼ିଓ ମୁଁ ସେପାରେଟ୍ ପକେଇବି, ସେଥିପାଇଁ ଆପଣ ନିହାତି ଜରୁରୀ ଧ୍ୟାନ ଦେବା ଦରକାର। ରାଜ ଘାଟ ଯେଉଁଟାକି ଇତିହାସ ପଢ଼ିଥିଲେ ବି, ଯେତେ ପଢ଼ିଲେ ବି କିଛି ଫରକ ଇଏ ନାହିଁ। ଆଉ ଥରେ ଦେଖିଦିଅନ୍ତୁ ମହାତ୍ମା ଗାନ୍ଧୀର ଶେଷ ଦର୍ଶନ। ସେ ତାଙ୍କର ସନ୍ଧ୍ୟାକାଳ ଏନି ଟାଇମ୍ କିନ୍ତୁ ଅଗ୍ନିଟା ପ୍ରଜ୍ୱଳିତ ରହୁଛି। ଆଉ ସେଇଥିପାଇଁ ଆପଣ